ରାତି ଅଧରେ ରାଜଧାନୀ ରାଜରାସ୍ତାରେ ପୁଣି ଏକ ଭୟାନକ ସଡ଼କ ଦୁର୍ଘଟଣା। ଭୁବନେଶ୍ୱର ଡମଣା ଛକରେ ଏକ କାର ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ଦୁର୍ଘଟଣା ଘଟାଇଛି। ନିଶାସକ୍ତ କାର ଡ୍ରାଇଭର ଓଭରସ୍ପିଡ୍ରେ ଆସି ଟ୍ରାଫିକ୍ ପୋଲିସ ପୋଷ୍ଟକୁ ଧକ୍କା ଦେଇ ଡିଭାଇଡରରେ ପିଟି ହୋଇଛି କାର। ଡିଭାଇଡରକୁ ପିଟିବା ସହିତ ଦୁଇ ସ୍କୁଟିକୁ ମଧ୍ୟ ଧକ୍କା ଦେଇଛି କାର। ଭୁବନେଶ୍ୱର ଖଣ୍ଡଗିରି ଓଭରବ୍ରିଜରେ ସିଏନ୍ଜି ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍। ବରମୁଣ୍ଡାରୁ ଖୋର୍ଦ୍ଧା ଅଭିମୁଖେ ଯାଉଥିବା ରାସ୍ତାରେ ଗ୍ୟାସ୍ ଲିକ୍ ହୋଇଥିଲା। ଗ୍ୟାସ୍ ଟ୍ୟାଙ୍କରର ଭାଲ୍ଭ ଖୋଲିଯିବାରୁ ଗ୍ୟାସ୍ ଲିକ୍ ହୋଇଥିବା ସୂଚନା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଗ୍ୟାସ୍କୁ ଆୟତ୍ତ କରିଥିଲା। ଆଜି ପବିତ୍ର ଅଁଳା ନବମୀ। ପୁରୀ ସାକ୍ଷୀଗୋପାଳ ଜୀଉ ମନ୍ଦିରରେ ରାଧାଙ୍କ ଓଡ଼ିଆଣୀ ବେଶ ସାଙ୍ଗକୁ ପାଦ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ବର୍ଷକରେ ଦିନଟିଏ ଏହି ଦୁର୍ଲଭ ବେଶ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ଗହଳି ଲାଗିଛି। ଡିସେମ୍ବର 4 ତାରିଖରେ ପୁରୀ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୌସେନାର ସମରାଭ୍ୟାସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଡିସେମ୍ବର 4 ନୌସେନା ଦିବସ ଉପଲକ୍ଷେ ଆୟୋଜିତ ହେବ ସମରାଭ୍ୟାସ। ପୁରୀରୁ ବ୍ଲୁ ଫ୍ଲାଗ ବେଳାଭୂମିରେ ଅନୁଷ୍ଠିତ ହେବ ଏହି ସମରାଭ୍ୟାସ। ନିଜର ସାମୁଦ୍ରିକ କ୍ଷମତା ଓ ଶକ୍ତି ପ୍ରଦର୍ଶନ କରିବ ଭାରତୀୟ ନୌସେନା। ପଦ୍ମ ପୁରସ୍କାର ବିଜେତାଙ୍କୁ ମିଳିବ ମାସିକ 30,000 ଟଙ୍କା। ରାଜ୍ୟର ପଦ୍ମ ପୁରସ୍କାର ବିଜେତାଙ୍କ ପ୍ରତି ମାସ 30,000 ଟଙ୍କା ଲେଖାଏଁ ସମ୍ମାନ ସୂଚକ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ଜୀବିତ 55 ଜଣ ପଦ୍ମ ବିଜେତା ପାଇବେ ମାସିକ 30,000 ଟଙ୍କା। ଏଥିପାଇଁ ବର୍ଷକୁ ଖର୍ଚ୍ଚ ହେବ 2 କୋଟି ଟଙ୍କା। ଚଳିତ ଶିକ୍ଷାବର୍ଷରୁ ପ୍ରଚଳିତ ହେବ ଜାତୀୟ ଶିକ୍ଷା ନୀତି 2020। ଜାତୀୟ ଶିକ୍ଷାନୀତି ଲାଗୁ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା। ନୂତନ ଶିକ୍ଷାନୀତି 2020 ଅନୁସାରେ ଏଣିକି ସ୍ନାତକ ପାଠପଢ଼ା 4 ବର୍ଷ ହେବ। ପ୍ରତି ଶିକ୍ଷା ବର୍ଷ ପରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ମିଳିବ ପ୍ରମାଣପତ୍ର। ରାଜ୍ୟରେ ହୋମଗାର୍ଡ ନିଯୁକ୍ତି ଉପରେ ଥିବା ରହିତାଦେଶ ପ୍ରତ୍ୟାହୃତ। ରହିତାଦେଶ ପ୍ରତ୍ୟାହୃତ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା। ଏହାଦ୍ୱାରା ଖାଲି ଥିବା ହୋମଗାର୍ଡ ପଦବୀ ଶୀଘ୍ର ପୂରଣ ହୋଇପାରିବ। ହୋମଗାର୍ଡ ପଦବୀ ସଂଖ୍ୟା 17,675 ଥିବାବେଳେ 15,306 ରହିଛି। ରାଜ୍ୟରେ ବର୍ତ୍ତମାନ ଖାଲି ଅଛି 2369 ହୋମଗାର୍ଡ ପଦବୀ। ଆଗକୁ ମୋବାଇଲରେ ବାଟ ଦେଖାଇବ ଦେଶୀ ଜିପିଏସ୍। ଖୁବ୍ ଶୀଘ୍ର ଲୋକଙ୍କ ପାଖରେ ଉପଲବ୍ଧ ହେବ ଭାରତର ନିଜସ୍ୱ ନାଭିଗେସନ ସିଷ୍ଟମ ନାଭିକ। ଏଥିପାଇଁ ମହାକାଶକୁ ସାତଟି ସାଟେଲାଇଟ୍ ଛାଡ଼ିବାକୁ ଯୋଜନା ରଖିଛି ଇସ୍ରୋ। ଆମେରିକାର ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ନିର୍ବାଚିତ ହେବା ପରେ ଏକ୍ସରେ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇ ଫସି ଯାଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ଶରୀଫ। କାରଣ ପାକିସ୍ତାନରେ ଏକ୍ସକୁ ନିଷିଦ୍ଧ ସତ୍ତ୍ୱେ ସେ ଭିପିଏନ୍ ବ୍ୟବହାର କରି ଏକ୍ସରେ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଭିପିଏନ୍ର ଏଭଳି ବ୍ୟବହାର ଆଇନଗତ ଭାବରେ ପାକିସ୍ତାନରେ ଅପରାଧ ବୋଲି ଧରାଯାଏ। ନିଜେ ପ୍ରଧାନମନ୍ତ୍ରୀ ଆଇନର ଉଲ୍ଲଂଘନ କରିଥିବାରୁ ଖୋଦ୍ ପାକିସ୍ତାନୀମାନେ ହିଁ ତାଙ୍କୁ ପ୍ରବଳ ମାତ୍ରାରେ ସମାଲୋଚନା କରୁଛନ୍ତି। ଏବଂ ଭାରତ ଓ ପାକିସ୍ତାନ ମଧ୍ୟରେ ତିକ୍ତତା ପୁଣି ଥରେ ଆରମ୍ଭ ହୋଇଯାଇଛି। ଏଥର ଚାମ୍ପିୟନ୍ସ ଟ୍ରଫିକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ଦେଖିବାକୁ ମିଳିଛି। 2025ରେ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବ, କିନ୍ତୁ ଭାରତ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ପାକିସ୍ତାନକୁ ଯିବ ନାହିଁ ବୋଲି ରିପୋର୍ଟ ପ୍ରକାଶ ପାଇଛି। ସେହିପରି ଭାରତ ପାଇଁ ହାଇବ୍ରିଡ୍ ମଡେଲ ଲାଗୁ କରିବା ମୁଡ୍ରେ ମଧ୍ୟ ପାକିସ୍ତାନ ନାହିଁ।